ପିଲାମାନେ ସବୁ ବୁଲାବୁଲି କରିବାକୁ ଯାଇଛନ୍ତି ନା? ହଁ, ଏ ବହୁତ ଦିନ ହେଲାଣି କୁଆଡ଼େ ବୁଲାବୁଲି କରିବାକୁ ଯାଇନାହାନ୍ତି ତ। ଯାଆନ୍ତୁ ଯାଆନ୍ତୁ, ଭଲ କଥା, ଟିକେ ମନ ଖୁସି କରିକି ଆସିବେ ଆଉ। ଭଲ ଭଲ। ଇଏ ମୁଁ କ'ଣ କହୁଥିଲି କି, ସେମାନେ ସବୁ କୋଉ ଜାଗାକୁ ଯାଇଛନ୍ତି?
ଓ, ଏବେ ବୁଝିଲି, ଇଏ ଚାଲାକିରେ ମୋଠୁ କଥା ଆଦାୟ କରିବାକୁ ଚାହୁଁଛି।
ଏ କିଛି କହିଲେନି ଯେ ଶାନ୍ତି ଦେବୀ, ସେମାନେ ଏତେ ଜଣ କେମିତି ଗଲେ?
ସେ ଯେମିତି ବି ଯାଇଥାନ୍ତୁ, ତୋର ସେଇଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତା ଛଡ଼ା ସେମାନେ ଯୋଉଠି ଯାଇଛନ୍ତି ସେଇ ଜାଗାର ନାଁ ବି ତୁ ଶୁଣି ନଥିବୁ।
ହେଁ, ଏମିତି କୋଉ ଜାଗାକୁ ସେମାନେ ଯାଇଛନ୍ତି ଯେ ଯୋଉ ଜାଗାର ନାଁ ପୁଣି ମୁଁ ଶୁଣିନି?
ଲଣ୍ଡନ। ସେ ଜାଗାର ନାଁ ଶୁଣିଛୁ? ପିଲାମାନେ ସେଠିକି ଯାଇଛନ୍ତି ଏରୋପ୍ଲେନରେ।
जिंदगी एक सफर है सुहाना, यहाँ कल क्या हो किसने जाना। जिंदगी एक सफर है सुहाना, यहाँ कल क्या हो किसने जाना। हाँ, जिंदगी एक सफर है सुहाना, यहाँ कल क्या हो किसने जाना। अरे ओडले ओडले ओ, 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 ओडले ओडले ओ। चांद तारों से चलना है आगे, आसमानों से बढ़ना है आगे। अरे चांद तारों से चलना है आगे, आसमानों से बढ़ना है आगे। पीछे रह जाएगा ये जमाना, यहाँ कल क्या हो किसने जाना। जिंदगी एक सफर है सुहाना, यहाँ कल क्या हो किसने जाना। ओडले ओडले ओ, ओडले ओडले ओ, ओडले ओडले ओ, ओडले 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 ओ, ओडले ओडले ओ।
ଏ ତମମାନେ ମତେ ପୁଣି ଥରେ ଭୁଲିଗଲ, ମତେ କେହି ବି ଭଲ ପାଉନ।
ତାହେଲେ କ'ଣ ମୋର କାଗଜପତ୍ର ହେଇପାରିବନି?
ନାଇଁ ପରା, ଦେଖୁନୁ ମୁଁ କେମିତି ବସିଛି, ମୋର ବି କାଗଜପତ୍ର ହେଇପାରିଲାନି, ତୁ କେମିତି ଯିବୁ?
ହଁ, ଇଏ ମୋ ମୁଣ୍ଡକୁ ଗୋଟାଏ ବୁଦ୍ଧି ଆଇଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ମୁଁ ସିନା ସେ ଏରୋପ୍ଲେନ୍ ଭିତରକୁ ଗଲେ ମତେ କାଗଜପତ୍ର ମାଗିବେ। ହେଁ,
ତାହେଲେ ତମେ କେମିତି ଯିବ?
ଇଏ ଆଚ୍ଛା, ଏରୋପ୍ଲେନରେ ତ ଡେଣା ଥିବ, ମୁଁ ସେ ଡେଣାରେ ଏମିତି ଝୁଲିକି ଯିବି।
ଆୟୁଷ ଭାଇ, ଚାଲ କୁଲି କାମ ଲାଗି ପଡ଼, ଏବେ ସବୁ ଲଗେଜ ତତେ ଉଠେଇବାକୁ ପଡ଼ିବ।
ଏ ଚୁପ୍ ରହ, ସକାଳୁ ସକାଳୁ ଡ୍ରାମା ଷ୍ଟାର୍ଟ କରିଦେଲା।
ମୁଁ ଆଉ ୱେଟ୍ କରି ରହିପାରିବିନି।
ତମମାନେ ସବୁ ଭିତରକୁ ଯାଅ, ଆମେ ଆସୁଛୁ। ଆୟୁଷ, ତୁ ବ୍ୟାଗ୍ ନେଇଯା।
ୱାଓ, କେତେ ସୁନ୍ଦର ହେଇଛି, ପୁରା ରାଜମହଲ ପରି। ଅଭି, ଏଠି ତ କେତେ ସାରା ରୁମ୍ ଥିବ ନା? ଅଭି, ତମ ମାମୁଁ ତ ବହୁତ ରିଚ୍, ସେ ତମକୁ ପଇସା କାହିଁ ଦେଲେନି? ତମେ ବି ବଡ଼ ଘର କରିଥାନ୍ତ।
ସିଦ୍ଧି, କିଛି କହିବା ଆଗରୁ ଟିକେ ଭାବି ଚିନ୍ତିକି କୁହ।
କାଲି ପେଟରୁ ବାହାରର ବେକାର ଖାଇବା ବାହାରି ଯାଇଥିଲା, ଆଉ ଆଜି ପାଟିରୁ ବେକାର କଥା ବାହାରୁଛି।
ଓ ପ୍ଲିଜ୍, ମୁଁ କାହା ଓପିନିଅନ୍ ମାଗିନି, ମୁଁ ତ ମୋର ଏନ୍ଜୟ କରୁଛି। ମୋ ମ୍ୟାଟରରେ କେହି ମୁଣ୍ଡ ନ ଖେଳେଇଲେ ସେଟା ବେଟର ହବ। ଅଭି, କ'ଣ ଯେ ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ? ତମ ସ୍ତ୍ରୀକୁ କେହି କିଛି କହିଲେ ତମେ ଏମିତି ଚୁପ୍ ହେଇକି ଠିଆ ହବ?
ଆରେ ସିଏ କ'ଣ କହିବ? ମୁଁ ତା ବଡ଼ ଭାଇ, ମୁଁ ତାକୁ ପିଲାବେଳୁ ଦେଖି ଆସୁଛି। ସେ ଆଗରୁ ଯାହା ଟିକେ ସ୍ମାର୍ଟ ଥିଲା, ତମ ସହିତ ରହି ତମର ୟୁଜଲେସ୍ କଥା ଶୁଣି ତା ମୁଣ୍ଡରେ ଯେତିକି ବୁଦ୍ଧି ଥିଲା ସବୁ ନଷ୍ଟ ହେଇଯାଇଛି। କୋଉଟା ଠିକ୍ କୋଉଟା ଭୁଲ ସେ ଜମା ବି ଜାଣିପାରୁନି।
ଆୟୁଷ ଭାଇ, ତୁ ନିଜକୁ କ'ଣ ଭାବୁଛୁ? ତୋ ମନକୁ ଯାହା ଆସିବ ତୁ ସେୟା କହିବୁ। ମୋର କ'ଣ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନାହିଁ?
ଯଦି ଥାନ୍ତା ତାହେଲେ ସବୁବେଳେ ତୋ ସ୍ତ୍ରୀ କଥାରେ ଡେଇଁ ନଥାନ୍ତୁ।
ଆୟୁଷ ଭାଇ!
ହଁ ଅଭି ଭାଇ, ମାର। ମୁଁ ଯାଉଛି ଆକାଶ ଭାଇ ଭୂମି ଭାଉଜକୁ ଜଣେଇଦେବି।
ଯା ଯା କହିଦେ, କିନ୍ତୁ ମୁଁ ଆଜି ଚୁପ୍ ରହିବିନି। ମୁଁ ଆଜି ଅଭିର ସବୁ ହିସାବ କ୍ଲିୟର କରିବି।
ଅଭି, ସେମାନେ ଆସିଲେଣି।
ଆରେ ବା, ଅଭି ଆଉ ଆୟୁଷକୁ ଦେଖ, ଦି ଜଣ କେମିତି ଏକାଠି ହେଇକି ଛିଡ଼ା ହେଇଛନ୍ତି। କାଲି ତ ଏ ଦି ଜଣ ଝଗଡ଼ା ଲାଗୁଥିଲେ, ଆଉ ଆଜି ଏ ଦି ଜଣଙ୍କ ଭିତରେ କେତେ ସାରା ଭଲ ପାଇବା ଅଛି। ଯା ହଉ, ଭୋଳା ବାବା କରନ୍ତୁ ଏଇ ଦି ଜଣ ସବୁବେଳେ ଏମିତି ଏକାଠି ହେଇକି ରୁହନ୍ତୁ।
ତମ ଦୁଇ ଜଣଙ୍କର ରୋମାନ୍ସ ଯଦି ସରିଲା ତାହେଲେ ଆମେ ରୁମକୁ ଯିବା।
ବ୍ରୋମାନ୍ସ ନୁହଁ ଭାଇ, ଏମାନଙ୍କ ଭିତରେ ୱାର୍ଲଡ ୱାର 3 ଚାଲିଥିଲା। ଏ ଟିକେ ଆଗରୁ ବା ଦି ଜଣ ଝଗଡ଼ା କରୁଥିଲେ, ତୁ ଖାଲି ଆସିବାରେ ଟିକେ ଡେରି କରିଦେଲୁ।
ଆଶିଷ, ତମେ ବି ନା, ଛାଡ଼ ସେସବୁ କଥା, କ'ଣ ନାଇଁ କ'ଣ ସବୁ କହିଯାଉଛ। ଏଠି ସମସ୍ତେ ବହୁତ ଟାୟାର୍ଡ ହେଇଗଲେଣି। ଚାଲ ସମସ୍ତେ ନିଜ ନିଜ ରୁମ୍ ବାଛି ନିଅ, ହେଲା?
ମୁଁ ମୋ ରୁମ୍ ନିଜେ ସିଲେକ୍ଟ କରିବି।
ଆରତି, ତମେ ବି ତମ ରୁମ୍ ବାଛି ଦିଅ।
ହଁ, ଯାଅ, ତମେ ବି ବାଛି ନିଅ। ତମେ ତ ସବୁବେଳେ ସିଦ୍ଧିଙ୍କୁ ସପୋର୍ଟ କରି ଆସିଛ ନା, ସେ ଯାହା କରିବେ ତମେ ବି ସେୟା କରିବ। ଯାଅ, ତାଙ୍କ କଥା ତ ତମକୁ ବେଶୀ ଭଲ ଲାଗୁଛି ନା।
ନାଇଁ ନାଇଁ ଭୂମି ଅପା, ତମେ ମୋ ପାଇଁ ରୁମ୍ ବାଛି ଦିଅ।
ୱାଓ ଅଭି, ଏ ରୁମ୍ କେତେ ସୁନ୍ଦର ହେଇଛି ନା? ଏଠି ତ ଏତେ ସାରା ରୁମ୍ ଅଛି, ମୁଁ ସବୁ ଭଲସେ ଦେଖି ବି ପାରିଲିନି। ମୁଁ ଫାର୍ଷ୍ଟ ଏଇ ରୁମ୍ଟା ଦେଖିଲି ଆଉ ଏଇଟା ଆମ ପାଇଁ ସିଲେକ୍ଟ କରିନେଲି। ନହେଲେ ଯଦି ପୁଣି କିଏ ନେଇଯାଇଥାନ୍ତା, ତାହେଲେ ଘର ଭଳିଆ ଝଗଡ଼ା କରିବାକୁ ପଡ଼ିଥାନ୍ତା।
ସିଦ୍ଧି, ମୁଁ ଆକ୍ଚୁଆଲି ବୁଝିପାରୁନି ତମ ମାଇଣ୍ଡରେ କ'ଣ ଚାଲିଛି। ମାନେ ତମେ କ'ଣ ଭାବୁଛ? କେତେବେଳେ ତମେ ଛୋଟ ପିଲା ଭଳି ଜିଦ୍ଦି କରୁଛ, କେତେବେଳେ ମ୍ୟାଚୁର ପର୍ସନ ଭଳି ବିହେଭ୍ କରୁଛ।
ଅଭି, ତମ ଆଗରେ ମୁଁ ବଡ଼ ପିଲା ବି ହେଇଯାଏ, ମୁଁ ଛୋଟ ଛୁଆ ବି ହେଇଯାଏ। ତମ ସହିତ ମୁଁ କମ୍ଫର୍ଟେବଲ୍ ଫିଲ୍ କରେ।
ହଁ, ଭଲସେ ବୁଝିଗଲି।
ମନ ଥିଲା ଏକା ଏକା, ତୁ ଯୋଡ଼ି ଦେଲୁ ଡେଣା, ରୋକିଲେ ବି ଉଡ଼ି ଯାଏ ଖୋଜି ତୋ ମନ ଠିକଣା।
ହଁ, ତୋର ମୋର ହୃଦୟର ଗୋଟିଏ ଠିକଣା ଆଜି ହେଲେ ତତେ ପାଇବାକୁ ଖେଳେ କାହିଁ ପ୍ରେମ ବାଜି।
ହଁ, ସେଇ ପ୍ରେମ ବାଜି ଶିଖେଇଲା ଆଜି ନିଜକୁ ନିଜେ ଭୁଲିବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଦେଖ ଆରତି, ଏଇଟା ହେଲା ତୋ ରୁମ୍।
ହଁ, ରୁମଟା ତ ବହୁତ ବଢିଆ ହେଇଛି।
ଆୟୁଷ, ତୁ କୁଆଡ଼େ ଯାଉଛୁ?
ଭାଇ, ଭୂମି ଭାଉଜ ଏବେ କହିଲେ ନା ଏ ରୁମ୍ ଆରତୀଙ୍କର, ତ ମୁଁ ଏଠି କ'ଣ କରିବି? ମୁଁ ମୋ ରୁମ୍କୁ ଯାଉଛି।
ଆୟୁଷ, ଆରତି, ତମେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ। ଏବେ ସବୁ କିଛି ତମ ଦି ଜଣଙ୍କର। ଏବେଠାରୁ ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ତମେ ଦି ଜଣ ପରସ୍ପରଙ୍କ ଭିତରେ ବାଣ୍ଟିବ, ହେଲା? ଯୋଉଟା ଆରତୀର ସେଇଟା ଆୟୁଷଙ୍କର, ଆଉ ଯୋଉଟା ଆୟୁଷଙ୍କର ସେଇଟା ଆରତୀର, ଅଧା ଅଧା, ବୁଝିଲ ତ?
ଏବେ ତମମାନେ ଜମା ବି ଝଗଡ଼ା ଲାଗିବନି। ଆମେ ଦୁଇ ଜଣ ସାଇଡ୍ ରୁମ୍ରେ ଅଛୁ। ଭୂମି, ଚାଲ ଯିବା।
ହଁ।
ଆରେ,
ଏଠି ଏବେ ମୁଁ ରଖିବି। ଭାଉଜ କହିଲେ ନା ଅଧା ଅଧା।
ତମ କାନକୁ କଣ ଶୁଣା ଯାଏନି? ଭୂମି ଅପା କଣ କହିକି ଗଲେ ତମେ କଣ ଶୁଣି ପାରିଲନି? ଯୋଉଟା ତମର ସେଇଟା ମୋର, ଯୋଉଟା ମୋର ସେଇଟା ତମର। ସେଇ ହିସାବରେ ଏ ସାଇଡଟା ବି ମୋର, ସେଥିପାଇଁ ଏଠି ମୋ ଡ୍ରେସ୍ ରହିବ। ତା ଛଡ଼ା ତମେ ତ ଦି ଖଣ୍ଡ ଡ୍ରେସ୍ ନେଇକି ଆସିଛ ନା, ପୁରା ଆଲମାରିଟା କଣ ପୂଜା କରିବ?
ମୁଁ ମୋର ଯାହା କରେ, ତମର କ'ଣ ଗଲା? ମୁଁ ଏଠି ରଖିବି ମାନେ ରଖିବି।
ନା, ଏଠି ମୋ ଡ୍ରେସ୍ ରହିବ।
ନା, ଏଠି ମୋ ଡ୍ରେସ୍ ରହିବ।
ମୁଁ କହିଲି ନା ଏଠି ମୋ ଡ୍ରେସ୍ ରହିବ।
ଆରେ, ମୁଁ କହିଲି ନା ମୋ ଡ୍ରେସ୍ ଏଇଠି ରହିବ।
ନା, ଏଠି ମୋ ଡ୍ରେସ୍ ରହିବ ମାନେ ରହିବ।
ଦେଖ, ମୋ ସହିତ ଝଗଡ଼ା କରନି କହିଦେଉଛି, ନହେଲେ ତମ ସବୁ ଡ୍ରେସ୍ ନେଇକି ବାହାରେ ଫିଙ୍ଗିଦେବି।
ଠିକ ଅଛି, ନେଇଯାଅ, ଅଧା ଆଲମିରା ନେଇଯାଅ। ଏବେଠାରୁ ସବୁ ଜିନିଷ ତମର ଅଧା, ମୋର ଅଧା, ହେଲା?
ଠିକ ଅଛି।
ଏ ଖଟରେ ଏବେ ମୁଁ ଶୋଇବି, ୟାକୁ ବି ଅଧା ଅଧା କର।
କ'ଣ କହିଲ? ଅଧା? ଆକୁ ମୁଁ ଅଧା କେମିତି କରିବି?
ଏମିତି।
ଆରେ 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 ଆରତି, କ'ଣ କରୁଛ? ଆରେ ଆରତି, ମୋ କଥା ଟିକେ ଶୁଣ। ଆରତି।
ଛାଡ଼ ଛାଡ଼ କହୁଛି ପରା, ନେଇଯାଉଛ, ଛାଡ଼।
ନାଇଁ ନାଇଁ, ହେଇଗଲା, ଏବେ ତମ ମନ ଶାନ୍ତି ହେଇଗଲା। ତମେ ଖାଲି କ୍ଷତି କରିବା ଜାଣିଛ, ଗୋଟେ କାମକୁ ଦି କାମ ଲଗେଇଦବ ତମେ।
କ'ଣ ହେଲା? ଏସବୁ ମୁଁ କଲି? ଆରେ ନିଜେ ତ ଗଦି ଟାଣୁଥିଲ, ମତେ କ'ଣ ଦୋଷ ଦଉଛ?
ଦୋଷ ଦେବିନି ଆଉ କ'ଣ ଧୂପ ଦୀପ ଦେଇ ପୂଜା କରିବି? ଦେଖ, ଯାହା ହେଇଗଲା ହେଇଗଲା, ଏ କଥା ଭୂମି ଭାଉଜ କହିବନି, ବୁଝିପାରିଲ?
ହଁ ହଁ, ତମେ ଠିକ କହିଲ। ଏକଥା ଭୂମି ଅପାଙ୍କୁ ଆମେ କେହି ବି କହିବାନି, ନହେଲେ ସେ ଆମକୁ ଗାଳି କରିବେ। ସେମାନେ ପଚାରିଲେ ଆମେ କହିବା ଗଦିଟା ପୁରୁଣା ଥିଲା, ସେଇଥିପାଇଁ ଚିରିଗଲା।
ହଁ ହଁ, ଭଲ ଆଇଡ଼ିଆ। ତମେ ଲାଇଫରେ ଫାର୍ଷ୍ଟ ଟାଇମ୍ ଠିକ କଥା କହିଛ, ସାବାସ। ଚାଲ ହ୍ୟାଣ୍ଡସେକ୍ କର।
ଗଦି ତ ଚିରିଗଲା।
ଏବେ ଆମେ ଶୋଇବୁ କୋଉଠି?
ସିଦ୍ଧି, ତୁ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ।
ଦେଖିଲ ତ ସିଦ୍ଧି, ମୁଁ ଚଏସ୍ କରିଥିବା ଶାଢ଼ୀଟା ପିନ୍ଧିଲ ବୋଲି ଭୂମି ଭାଉଜ ତମର ପ୍ରଶଂସା କଲେ।
ଭୂମି ଅପା କ'ଣ ଫ୍ୟାସନ୍ ଆଇକନ୍? ସେ କହିଲେ ବୋଲି ମୁଁ ଫ୍ୟାସନ୍ ଶୋ ଜିତିଯିବି?
ଆୟୁଷ, ଆରତି କୋଉଠି ଅଛନ୍ତି?
ମୁଁ କେମିତି ଜାଣି ଭାଇ ସେ କୋଉଠି ଅଛନ୍ତି?
ମୁଁ ଆସିଗଲି, ଚାଲ ଯିବା।
ଆରତି, ତୁ ଏମିତି କ'ଣ ରେଡି ହେଇଛୁ? ତୁ ତ ମଥାରେ ସିନ୍ଦୁର ଲଗେଇନୁ। ଯା, ସେଇଠି ମିରର ଅଛି, ସେଇଠି ସିନ୍ଦୁର ଅଛି, ଯାଇକି ଲଗେଇଦେ ଯା।
ଟିକେ ସାଇଡ୍ ହେଲ।
ଜାଣିବନ ମୁଁ ରେଡି ହଉଛି।
ଶୁଣ, ଯେତେ ରେଡି ହେଲେ ବି ତମ ମୁହଁଟା ଯେମିତି ନା ସେମିତି ରହିବ, କିଛି ବି ବଦଳି ଯିବନି। ଉଠ, ମୁଁ ସିନ୍ଦୁର ଲଗେଇବି।
ସିନ୍ଦୁର ଲଗେଇବ ତ? ରୁହ, ହେଇଗଲା, ଏବେ ଯାଅ ଏଇଠୁ। କ'ଣ ହେଲା? ତମେ ଏମିତି କ'ଣ ଚାହୁଁଛ? ଏବେ ଆଉ ତମମାନଙ୍କୁ ଡେରି ହଉନି, ଚାଲ ଯିବା ସମସ୍ତେ।
ସମସ୍ତେ ଠିଆ ହେଇଯାଅ। ଏବେ ତମେମାନେ ପ୍ରତିଜ୍ଞା ନେବ। ସ୍ୱାମୀ ସ୍ତ୍ରୀ ପରସ୍ପରର ହାତକୁ ଧର।
ମୁଁ ୟାଙ୍କ ହାତ କେମିତି ଧରିବି?
ଏବେ କ'ଣ ହବ? ଆୟୁଷ, ନନା ଯାହା କହୁଛନ୍ତି କର, ପୂଜା ଅଧାରେ ଅଟକିକି ଅଛି।
ଠିକ ଅଛି।
ଏତେ ଜୋରେ କ'ଣ ହାତ ଧରୁଛ? ନର୍ମାଲ ବି ହାତ ଧରିପାରିବ। ରୁହ, ମୁଁ ତମକୁ ଶିଖେଇ ଦଉଛି।
ତମମାନଙ୍କ ଝଗଡ଼ା ଯଦି ସରିଲା, ପୂଜା ଆରମ୍ଭ କରିବା।
ହଁ।
ମୋ ସାଙ୍ଗରେ ଉଚ୍ଚାରଣ କର, ଆମେ ଦି ଜଣ ସବୁବେଳେ ଏକାଠି ରହିବୁ।
ଆମେ ଦି ଜଣ ସବୁବେଳେ ଏକାଠି ରହିବୁ।
ମିଛ, ଆୟୁଷ ଆଉ ମୁଁ କେବେ ବି ଏକାଠି ରହିପାରିବୁନି। ଯିଏ ମତେ ଗୁଣ୍ଡାମାନଙ୍କ ପାଖରେ ହଇରାଣ ହବାକୁ ଛାଡ଼ି ଦେଇ ଆସିଥିଲେ, ସିଏ ମୋ ସହିତ କ'ଣ ରହିବେ? କ'ଣ ହେଲା, ଏମିତି କ'ଣ ଦେଖୁଛ? ମୁଁ ତ କିଛି ଭୁଲ କହିନି। ଯଦି ଏକାଠି ରହିପାରିବାନି, ତାହେଲେ ଭଗବାନଙ୍କ ସାମ୍ନାରେ ମୁଁ ଭୁଲ କଥା କାହିଁକି କହିବି? ମିଛ ପ୍ରତିଜ୍ଞା କାହିଁକି ନେବି?
ଠିକ ଅଛି, ତମର ପ୍ରତିଜ୍ଞା ନେବା କିଛି ବି ଦରକାର ନାହିଁ।
ଇଏ ତ ଚାଲିଗଲେ, ଏମିତି ହେଲେ ତ ପୂଜା ଅଧାରେ ରହିଯିବ।
ଆମେ ଆୟୁଷ ଆଉ ଆରତୀଙ୍କ ପାଇଁ ଏଠିକି ଆସିଥିଲୁ, ହେଲେ ଏମାନଙ୍କ ଝଗଡ଼ା ସରୁନି। ଆୟୁଷ ପୂଜା ଅଧାରୁ ଛାଡ଼ି ଚାଲିଗଲା। ଏବେ କ'ଣ ହବ ମୁଁ କିଛି ବୁଝିପାରୁନି।